ଭାରି ବଢ଼ିଆ। ଓଡ଼ିଆଙ୍କର ପ୍ରିୟ ପଖାଳ ଭାରି ବଢ଼ିଆ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ମୁଁ ତ ଏଠି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ମୁଁ ଯାହା ଭିଡ଼ିଓ ବନେଇବି ଆପଣମାନେ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତ ସକାଳର କାମ ସରିଲା ଆଉ ଟିଫିନ୍ ଖିଆ ସରିଲା, ସବୁ ସରିଲା। ଆଜି କ'ଣ କରିଛି କହିଲେ, ଆଜି ମାନେ କ'ଣ କହିବି, ମାନେ ସକାଳୁ ଆଜି ଏତେ ଗରମ ଲାଗୁଛି ଭୁବନେଶ୍ୱରରେ ନା, ମୁଁ ସେଇଥିପାଇଁ କ'ଣ କରିଛି କହିଲେ, ଆଜି ଗରମ ପଖାଳ କରିଛି। ଆଉ ଗରମ ପଖାଳରେ ଆଳୁ ଭର୍ତ୍ତା କରିଛି ଆଉ ବଡ଼ିଚୁରା କରିଛି, ଏଗୁଡ଼ା କରିଛି। ଆଉ ଏ ରେସିପି ତ ଆପଣମାନଙ୍କୁ ମାନେ ଦେଖେଇ ପାରିବିନି, ଏଗୁଡ଼ା ଇଜି ରେସିପି, ସେଇଥିପାଇଁ ସେ ରେସିପି ତ କିଛି ଦେଖେଇନି। ମୁଁ ଖାଲି ବଡ଼ି ଚୁରାଟା କେମିତି କରୁଛି ସେଇଟା ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଯେଉଁମାନେ ଜାଣିନଥିବେ ବି ବଡ଼ି ଚୁରା ନିଜେ କରିବେ, ନାଇଁ ବୋଲେ ମୁଁ କରିବା ପ୍ରୋସିଜର୍ ଯଦି ଭୁଲ ଅଛି ମୋତେ ଆପଣମାନେ କମେଣ୍ଟ କରି କହିବେ। ହେଲା ବଡ଼ି ଚୁରା। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବଡ଼ି ଚୁରାଟା କରୁଛି, ସେଇଟା ଦେଖେଇଦେବି ଆପଣମାନଙ୍କୁ। ଫାଷ୍ଟ ବଡ଼ି ଚୁରାଟା ଦେଖେଇଦେବି, ତାପରେ ଯିବା ଅଲଗା କିଛି ଆଳୁ ବାଇଗଣ ଭର୍ତ୍ତା କରିବି। ଆଉ ଫାଷ୍ଟ ବଡ଼ି ଚୁରାଟା କରିଦେବି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ବଡ଼ି ଚୁରା କରିବା ପାଇଁ ନେଇଛି। ଆଉ ଏଇଥିରେ କ'ଣ କ'ଣ ପକେଇଛି ଟିକେ ଦେଖିଦିଅନ୍ତୁ। ଏଟାରେ ଦେଖନ୍ତୁ ବଡ଼ି ଭାଜିଛି, ଆଉ ଏଇଟା ହେଉଛି ପିଆଜ, ଜିରା ପକେଇଛି ଗୋଟା ଜିରା, ଆଉ କଞ୍ଚା ଲଙ୍କା ନେଇଛି 3ଟା। ଏସବୁକୁ ବର୍ତ୍ତମାନ ଗୁଣ୍ଡ କରିବା। ଆଉ ଏଇଟା ତ ପ୍ରାୟ ଗାଁରେ ସିନା ଶିଳ ଅଛି, କରିଦେବେ ସବୁ। ମୋ ପାଖରେ ଶିଳଟା ଅଛି ଯେ ଏଇନେ ତାକୁ ସଫା କରିବି ବୋଲି ମୁଁ କରିପାରୁନି, ମୁଁ ଅଲଗାରେ କରିବି ଆଉ ଆପଣଙ୍କୁ ଚୁନା କରିସାରିଲେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ବଡ଼ି ଚୁରା ରେଡ଼ି କରିଦେଇଛି। ଏଇଟା ହେଲା ବଡ଼ି ଚୁରା। ଆଉ ଏମିତି ଗୁଣ୍ଡ ହେବା, ଆଠୁ ଆହୁରି ବଢ଼ିଆ ଫାଇନ୍ ବି ଗୁଣ୍ଡ କରିପାରିବେ। ମୋ ପାଖରେ ଶିଳ ନାହିଁ ବୋଲି ମୁଁ ଏମିତି କରିଛି, ଆପଣମାନେ ଆଠୁ ଆହୁରି ବେଟର୍ କରିପାରିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପଖାଳ ଥାଳି ରେଡ଼ି ହେଇଯାଇଛି।
ପଖାଳ ସାଙ୍ଗରେ ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା, ମାନେ ଏତେ ମସ୍ତ ଲାଗୁଛି। ଆଠୁ ଶାନ୍ତି ଓ ନା ଚିକେନ ମଟନରେ ଅଛି ନା ଡାଲି ଭାତରେ ଅଛି। ସବୁଠୁ ଆମ ପଖାଳର ଶାନ୍ତି ଆଉ କୋଉଠି ନାହିଁ। ଆଡ଼େ ଖାଲି ଶାଗ ଭଜା କମି ରହିଗଲା। ଶାଗ ଭଜାଟା ଯଦି ହେଇଥାନ୍ତା ନା, ଆଜି ପୁରା ଶହେ ଶହେରୁ ଉଡ଼ିଥାନ୍ତା ପଖାଳ କଂସା। ମାନେ ଏତେ ଟେଷ୍ଟ ଲାଗୁଛି, ପେଟ ଶାନ୍ତି ପୁରା। ଏ ଯୋଉ ଖରାକୁ ଏମିତିଆ ଜିନିଷ ଟିକେ ବାଜିଯିବ ପେଟରେ, ହେଲା।
ଭଲ ଲାଗୁଛି।
ତା ସାଙ୍ଗରେ ଗୋଟେ ପାଚିଲା ଆମ୍ବ, ମାନେ ଆଉ କୁହନ୍ତୁନି। କଣ ଲାଗୁଛି ରେ? କିଏ କିଛି କହୁନ ପିଲା।
ମୁଁ ତ କହିଛି।
ଭଲ ଲାଗୁଛି ପଖାଳ। ମଝିରେ ମଝିରେ ଖାଇବା କଥା ପଖାଳ। ଆମ ଘରେ ପଖାଳ ପ୍ରାୟ କମ ହଉଛି। ଗାଁରେ ଥିଲାବେଳେ ଟିକେ ଅଧିକା ପଖାଳ ହଉଥିଲା, ଏଠି ଟିକେ କମ। କିନ୍ତୁ ହେଲେ ବି ମୁଁ କାହା କଥା ଶୁଣୁନି, ମଝିରେ ମଝିରେ କରିଦଉଛି। ଭାଇ, ଆମେ ଦେଶୀ ଖାଦ୍ୟ ଖାଇବା ଲୋକ ନୁହଁ, ଯେତେ ହେଲେ ଆମର ଓଡ଼ିଆଙ୍କ ପଖାଳ ଆଉ।
ମସ୍ତ ହେଇଛି। ବଡ଼ି ଚୁରାରେ ତ ବଢ଼ିଆ ଲାଗୁଛି। ଯେଉଁମାନେ ଜାଣିନାହାନ୍ତି ବଡ଼ି ଚୁରା, ଆଜି ଟ୍ରାଏ କରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବଡ଼ି ଚୁରା ଜାଣିନାହାନ୍ତି, କରିବେ ଆଜି।
ରଖିବି।
ମାନେ ଏମିତି ଶାନ୍ତି କୋଉଠି ନାହିଁ ପଖାଳର ନା।
ଭଲ ଲାଗୁଛି।
ତା ତୋରାଣୀଟା ପିଇଦେବ, ବଢ଼ିଆ ଲାଗିବ। ସବୁଠୁ ବଢ଼ିଆ ଏ ତୋରାଣୀ। ଆହା, ଏ ଯୋଉ ପଖାଳ, ଏ ଯୋଉ ତୋରାଣୀ, ମସ୍ତ। ବାଏ ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ଯାହା ବେଶୀ ଗପି ଗପି ଖାଇପାରିବିନି।
ଯଦି ବେଶୀ ବେଶୀ ଗପି ଗପି ଖାଇବେ, ମାମାର ଘଣ୍ଟାଟି ହେଇଯିବ।
ଯଦି ଗପି ଗପି ଖାଇବି, ମୁଁ ଏବେ ଗୋଟେରେ ଖାଇବାକୁ ବସିଛି ନା, 3ଟା ବାଜିଯିବ ଏଠି। ଗପିଲେ ଗପ ବନ୍ଦ ହବନି ମୋର। ସେଇଥିପାଇଁ ବାସ୍ ଏତିକି ଥାଉ, ମୁଁ ଖାଉଛି। ସେଠି ଦେଖିବା ଭିଡ଼ିଓ କରିପାରୁଛି କି ନାହିଁ। ଆଉ ଚାଲନ୍ତୁ, ଆପଣ ମୋ ସହିତ ଆଉ ମୋ ସାଙ୍ଗରେ ଯୋଡ଼ି ଏମିତି ରୁହନ୍ତୁ। ବର୍ତ୍ତମାନ ଆସିକି ପହଞ୍ଚୁଛି, ଏତେ ଗହଳିରେ ବାବା। କେତେ ଭାଇ ଏଇଟା?
250।
ସେ ହ୍ୱାଇଟଟା କେତେ? ବଢ଼ିଆ ଅଛି। ଖା, ପାଟିରୁ କାଢେ, ମାସ୍କ ଖା।
जाना तो पड़ेगा, नहीं जाने से उपाय नहीं है।
ବାହାରେ ଇଆଡ଼ୁ ସିଆଡ଼ୁ ଖାଇବା ଅପେକ୍ଷା ଏଇ ଫଳ ଜିନିଷଟା ଭଲ ଖାଇବାକୁ। ବୁଲି ବୁଲି ଥକି ଗଲୁ ମା ଝିଅ। ଟିକେ ଦେଖିଦିଅ ମୋ ଝିଅକୁ, ଦେଖ ତ ହାଲତ ବେହାଲ। କ'ଣ ବୁଝିଲା ହେଲାଣି। ସବୁ ବୁଲି ବୁଲି ପଳେଇଲି, ତା ଡ୍ରେସ୍ ମିଳୁନି। ତା ଡ୍ରେସ୍ ପାଇଁ ଖୋଜି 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 ବେହାଲ। ମାର୍କେଟ ସାରା ବୁଲିଲୁଣି, ତାକୁ ଗୋଟେ ବି ଡ୍ରେସ୍ ସେ ପସନ୍ଦ କରିପାରୁନି। ହେଲା, କ'ଣ କରିବି ଆଉ ତାକୁ କୋଉଠିକି ନେବି ଆଉ? ଯଦି ଆଜିର ବ୍ଲଗ୍ଟି ଭଲ ଲାଗୁଛି, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।